ଅଜଗର କବଳରୁ ଅଳ୍ପକେ ବର୍ତ୍ତୀଲେ ଫରେଷ୍ଟ ରେଞ୍ଜର। ପଶ୍ଚିମବଙ୍ଗ ଜଲପାଈଗୁଡ଼ିର ଏକ ଗାଁରୁ ଆସିଛି ଏମିତି ଏକ ଖବର। ଛେଳିକୁ ମାରୁଥିବା ନେଇ ଲୋକେ ଖବର ଦେବା ପରେ ଫରେଷ୍ଟ ରେଞ୍ଜର ନିଜ ସହାୟକଙ୍କ ସହ ଗାଁରେ ପହଞ୍ଚିଥିଲେ। 40 କେଜି ଓଜନ ଏବଂ 18 ଫୁଟର ଅଜଗରକୁ ଧରିବା ପରେ ବେକରେ ମାଳ କରି ପକାଇଥିଲେ ଫରେଷ୍ଟ ରେଞ୍ଜର। ଏହାପରେ ଆରମ୍ଭ ହୋଇଥିଲା ସେଲ୍ଫି ନେବାର ପର୍ବ। ତେବେ ଅଜଗର ହଠାତ୍ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଫରେଷ୍ଟ ଅଫିସରଙ୍କ ବେକରେ ଗୁଡ଼ାଇ ହୋଇ ତାଙ୍କୁ ଶ୍ୱାସରୁଦ୍ଧ କରିବାକୁ ଚେଷ୍ଟା କରିଥିଲା ସାପଟି। ତେବେ ସାପ ସହ ସେଲ୍ଫି ନେବା ପାଇଁ କାହିଁକି ମନ ବଳାଇଲେ ଫରେଷ୍ଟ ରେଞ୍ଜର? ଅଜଗରକୁ ଧରିବା ପରେ କାହିଁକି ଜଙ୍ଗଲରେ ଛଡ଼ାଗଲାନି? ଏହି ପ୍ରସଙ୍ଗକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ହୋଇଛି। ଅଜଗର କବଳରୁ ଅଳ୍ପକେ ବର୍ତ୍ତୀଲେ ଫରେଷ୍ଟ ରେଞ୍ଜର। ପଶ୍ଚିମବଙ୍ଗ ଜଲପାଈଗୁଡ଼ିର ଏକ ଗାଁରୁ ଆସିଛି ଏମିତି ଏକ ଖବର। ଛେଳିକୁ ମାରୁଥିବା ନେଇ ଲୋକେ ଖବର ଦେବା ପରେ ଫରେଷ୍ଟ ରେଞ୍ଜର ନିଜ ସହାୟକଙ୍କ ସହ ଗାଁରେ ପହଞ୍ଚିଥିଲେ। 40 କିଲୋଗ୍ରାମ ଓଜନ ଏବଂ 18 ଫୁଟର ଅଜଗରକୁ ଧରିବା ପରେ ବେକରେ ମାଳ ପରି ପକାଇଥିଲେ ଫରେଷ୍ଟ ରେଞ୍ଜର। ଏହାପରେ ଆରମ୍ଭ ହୋଇଥିଲା ସେଲ୍ଫି ନେବାର ପର୍ବ। ତେବେ ଅଜଗର ହଠାତ୍ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ଫରେଷ୍ଟ ଅଫିସରଙ୍କ ବେକରେ ଗୁଡ଼ାଇ ହୋଇ ତାଙ୍କୁ ଶ୍ୱାସରୁଦ୍ଧ କରିବାକୁ ଚେଷ୍ଟା କରିଥିଲା ସାପଟି। ନଦିଆଚାନ୍ଦ କାନୁନଗୋ ବନ୍ୟପ୍ରାଣୀ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଶ୍ରୀଯୁକ୍ତ କାନୁନଗୋ, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଫରେଷ୍ଟ ରେଞ୍ଜର ଯେତେବେଳେ ଅଜଗରଟିକୁ ଉଦ୍ଧାର କଲେ, ତାକୁ ଜଙ୍ଗଲରେ ଛାଡ଼ିଦେବା ପରିବର୍ତ୍ତେ କାହିଁକି ବେକରେ ଗୁଡ଼ାଇଥିଲେ, ବେକରେ ମାଳ କରି ପକାଇଲେ? ତାପରେ ସେଲ୍ଫି ନେବାର ଇଏ ଗୋଟେ ପର୍ବ ସେଠି ଆରମ୍ଭ ହୋଇଥିଲା। ଏ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ତ ଆକୁ ନେଇ କ'ଣ ଆପଣଙ୍କ ପ୍ରତିକ୍ରିୟା ରଖିବେ?
ଏଇଟା ବାହାଦୁରୀ ଆଉ ଛଡା ଆଉ କଣ? ସେଟା ଗୋଟେ ଜୀବଟେ, ଅଜଗରଟା ଗୋଟେ ନନ୍ ପଏଜନସ୍ ସ୍ନେକ୍, ଗୋଟେ ଇନୋସେଣ୍ଟ ଆନିମଲ। କିନ୍ତୁ ତାର ଧର୍ମ ହେଲା ସେ ଜଙ୍ଗଲରେ ରହିବ, ଅନ୍ୟ ଯୋଉ ଅଛନ୍ତି ଜୀବଜନ୍ତୁ ତାକୁ ମାରିକିରି ସେ ଖାଏ। ତାକୁ ବେକରେ କାହିଁ ପକଉଥିଲେ? ଇଏ ରେଞ୍ଜର ବାହାଦୁରୀ ନୁହେଁ। ତମେ ଗୋଟେ ଅଜଗରଟାକୁ ବେକରେ କାହିଁ ପକେଇବ? ତାକୁ ଯଦି ଧରିଲ, ତମର କାମ ହେଲା, ତମର ଡ୍ୟୁଟି ହେଲା, ତାକୁ ଧରିଲ, ଧରିକିରି ନେଇକିରି ଜଙ୍ଗଲରେ ଛାଡ଼ିଦବ, ତା ନିଜ ହାବିଟାଟ ଭିତରେ ଛାଡ଼ିଦବ। ଆଉ ସେ ପ୍ରଥମ ଭୁଲ କରିଛନ୍ତି ସେ ରେଞ୍ଜର, ତା ବେକରେ ପକେଇଛନ୍ତି। ଦ୍ୱିତୀୟ ହେଲା ସେଲ୍ଫି ନେବ କାରଣ ଗୋଟେ ଜୀବଟେ, ବନ୍ୟ ଜନ୍ତୁ ଗୋଟେ, ସେ ବନ୍ୟ ପ୍ରାଣୀ ଗୋଟେ, ତାର ସେଲ୍ଫି ତମେ ନେବ ତା ମୁହଁ ପାଖରେ ଯାଇକିରି। ତା ଧର୍ମ ହେଲା ଅନ୍ୟକୁ ଷ୍ଟ୍ରାଙ୍ଗୁଲେଟ କରି ମାରି ଖାଇବ। ଷ୍ଟ୍ରାଙ୍ଗୁଲେସନ ମାନେ ଜଣକୁ ସିଜ୍ କରିଦବ, ତାକୁ ତାର ହାତ ଗୋଡ ସବୁ ସିଜ୍ କରିଦେଲେ ଆସ୍ତେ ଆସ୍ତେ ତା ଦେହରେ ଗିଳିବ। ତାର ପ୍ରୋସେସ ହଉଛି ଗୋଟେ, ତାର ଯୋଉ ଆହାରକୁ ମାରିକିରି ଖାଇବା ତାର ପ୍ରୋସେସ ହଉଛି, ତାକୁ ପ୍ରଥମେ ଷ୍ଟ୍ରାଙ୍ଗୁଲେଟ କରିଦବ, ଛନ୍ଦି ଦବ, ଛନ୍ଦି ପକେଇକିରି ବାନ୍ଧିକିରି ତାପରେ ଗିଳିବା ଆରମ୍ଭ କରିବ। That is the normal habit of the python. ତେଣୁ ସେଠି ଯାଇକି ସେଲ୍ଫି ନେବାକୁ କେମିତି ଆଲାଉ କଲା କେମିତି ଫରେଷ୍ଟ ଡିପାର୍ଟମେଣ୍ଟ? ଫରେଷ୍ଟ ଡିପାର୍ଟମେଣ୍ଟ ରେସ୍ପନ୍ସିବୁଲ। କାରଣ ସେଠି ଗୋଟେ ଆଲାଉ କରିବା କଥା ନୁହେଁ।
ନା, ଏଠି
ଦୁଇ ତାକୁ ଲୋକଙ୍କୁ, ଅନ୍ୟ ଲୋକଙ୍କୁ ବାହାର ତାକୁ ଛାଡିଛନ୍ତି ସେଲ୍ଫି ନେବା ପାଇଁ, ଯୋଉଠି ସେମାନଙ୍କର ଦୋଷ। ତେଣୁ ସେ
ଏଠି ଶ୍ରୀଯୁକ୍ତ କାନୁନଗୋ, ଫରେଷ୍ଟ ରେଞ୍ଜର ମହାଶୟ ଗୋଟିଏ କଥା ଗଣମାଧ୍ୟମକୁ କହିଛନ୍ତି ଯେ ପାଟି ପାଖରୁ ସେ ଧରିଥିଲେ ସାପଟି। ପାଟି ଯେତେବେଳେ ଗୁଡେଇ ହେବାକୁ ଚେଷ୍ଟା କଲା, ପାଟି ପାଖରେ ଯେତେ ଜୋର ପ୍ରେସ୍ କରିବେ ବା ଯେତେ ଜୋର ଚାପ ପ୍ରୟୋଗ କରିବେ, ସାପଟି ସେତେ ରିଲାକ୍ସ କରିବ ବା ସାପଟି ଛାଡ଼ିଦବ। ଏଭଳି କିଛି ଆପଣଙ୍କର ଅଭିଜ୍ଞତାରୁ ଆପଣ କହିବେ କି?
ନାଇଁ, ଶୁଣନ୍ତୁ, ଅଛି। ତା ପାଟିଟାକୁ ତାକୁ ସିଜ୍ କରିବାକୁ ପଡିବ, କାରଣ ପାଟି ତ ହଉଛି ତାର ଅସ୍ତ୍ର। ଯୋଉ ସେ ଯୋଉ ତାର ଯୋଉ ପ୍ରେକୁ ସେ ମାରେ, ଯାହା ତାର ଆହାରକୁ ଯୋଉ ଧରେ, ସେ ପାଟି ବାଟେଇ ତାକୁ କାବୁ କରେ। ଆଉ ତାର ଯୋଉ ଲାଞ୍ଜ ଅଛି ଛନ୍ଦି ଦବ ପାଟିରେ, ତାକୁ ଖାଇବ, ଧରିକିରି ଆହାର କରିବ, ଧରିବ। ତେଣୁ ତା ପାଟିଟାକୁ ବନ୍ଦ କରିଛନ୍ତି, କିଛି ମନା କରେ ନାହିଁ, କିନ୍ତୁ 18 ଫୁଟ, ଇମାଜିନ୍, ସେ 18 ଫୁଟର ତାର ଏକଦମ ଗୋଟେ ଏନର୍ଜେଟିକ ଫୁଲ ଗ୍ରୋନ ପାଇଥନ। ଫୁଲ ଗ୍ରୋନ ପାଇଥନ, ତାର ଶକ୍ତି କି ଆପଣ ପରୀକ୍ଷା କରିବା ଦରକାର, କେତେ ତାର ସାଇଜ କେତେ, କେମିତି ତାର ବୟସ କେତେ, କେତେ ବଡ ଜନ୍ତୁ ସେ। ତେଣୁ ତାକୁ ଯଦି ଧରିଥିଲେ, ତାଙ୍କର ଲୋକବଳ ନେଇକିରି ତାକୁ ପାଟି ନାଟିକି କାବୁ କରିଛନ୍ତି, ଠିକ କରିଛନ୍ତି। ତା ଲାଞ୍ଜକୁ ବି କାବୁ କରିବେ, ଖାଲି ପାଟି କାବୁ କରିଦେଲେ ହବନି। ପାଟି କାବୁ କରିଦେଲେ ଲାଞ୍ଜରେ ବି ସେ ଛନ୍ଦି ପକେଇବ। ତେଣୁ ତାକୁ କାବୁ କରିକି ନେଇ ଜଙ୍ଗଲରେ ଛାଡ଼ିଦେବା କଥା, ଯେମିତି ନେବାର କଥା। ତାଙ୍କର ଆମର ଯୋଉ ଜନତା ଅଛି, ଜନତା ଭିତରେ ହଉ କି ନହେଲେ ଅନ୍ୟ କୌଣସି ଉପାୟରେ ଯେମିତି ତାକୁ ନେଇକିରି ଛାଡ଼ିଦେବା କଥା, ଯୋଉଥିରେ ସେ ସିଜ୍ ହେଇକି ରହିବ, ତାର ବଡି କୁଆଡେ ଇଏ ହେଇପାରିବନି, ମୁଭମେଣ୍ଟ ହେଇପାରିବନି କି ସେ କ୍ଷତି କରିପାରିବନି। ତା ନ କରିକିରି ମୁହଁଟାକୁ ଖାଲି ବାଡି ଚାପି ଚାପି ଧରିଲେ ତାକୁ କଣ ଆମେ କଣ୍ଟ୍ରୋଲ କରିପାରିବା? ତାର ଶକ୍ତିଟାକୁ ଆମେ କଣ୍ଟ୍ରୋଲ କରିପାରିବା? ତା ଲାଞ୍ଜରେ ଯୋଉ ଶକ୍ତି ଅଛି, ସେ ଯୋଉଥିରେ କାବୁ କରେ, ସେଇଟାକୁ କଣ ଆମେ ବନ୍ଦ କରିଦେଇ ପାରିବା?
ତେଣୁ ଏଇ ସବୁ ପ୍ରତ୍ୟେକ ଜିନିଷରେ ଗୋଟେ ପ୍ରାଣୀର ଆମେ ଜାଣିବା ଦରକାର ତାର ବାୟୋଲୋଜିକାଲ ବିହେଭିୟରଟା କଣ, ତାର ଇକୋଲୋଜିକାଲ ବିହେଭିୟରଟା କଣ। ତେଣୁ ସେ ଜଲପାଇଗୁଡ଼ିରୁ ଯୋଉଠୁ ତାକୁ ନିଆ ହେଇଛି, ସେଇଟା ଗୋଟେ ସ୍ୱାମ୍ପ ଏରିଆ। ସେଠି ପାଇଥନ ଆଉ ଅହିରାଜଙ୍କର ସେଟା ହଉଛି ଜନ୍ମସ୍ଥାନ, ହାବିଟାଟ। ତେଣୁ ସେ ଜାଗାରେ ଆମକୁ ସତର୍କ ହବାକୁ ପଡିବ। ତାହା ନ ହେଇକିରି ଏବେ ଏଇ ସବୁ ଯୋଉ ବାହାଦୁରୀ କାମ କଲେ ତାର ପ୍ରତିଫଳ ଭୋଗିବାକୁ ହୁଏ ଆଉ କଣ।
ଆଜ୍ଞା, ଶ୍ରୀଯୁକ୍ତ ନଦିଆଚାନ୍ଦ କାନୁନଗୋ, ଏଥିରୁ କଣ ଲେସନ ଶିଖିବାକୁ ମିଳିଲା?
ଏଥିରେ ହେଲା ଏ ବର୍ତ୍ତମାନ ଜାଣିଗଲେ, ସମସ୍ତେ ଜାଣିଯିବା ଦରକାର ଯେ ଯଦି ପାଇଥନ କେବେ ଧରା ଯାଏ, ତା ପାଖକୁ କେହି ସେଲ୍ଫି ନେବାକୁ ଯିବେ ନାହିଁ, ତାଠୁ ଦୂରେଇ ରହିବେ। ଆଉ ଯୋଉ ଅଫିସର ମାନେ କି ଯୋଉ କର୍ମଚାରୀ ମାନେ ତାକୁ ଧରିବେ, ନିଜର ବାହାଦୁରୀ ଆଉ ଦେଖେଇବା ପାଇଁ ତାକୁ ବେକରେ ଗୋଡେଇବେ ନାହିଁ। ଏଇ ଯୋଉ ଜିନିଷ ଗୁଡା ଯୋଉଟାକ ଆମର ଅଛି, ଯୋଉଟା କମନ ସେନ୍ସ ଅଛି, ଯୋଉଟା କମନ ଇକୋଲୋଜିକାଲ ପ୍ରୋସେସ ଅଛି, ବାୟୋଲୋଜିକାଲ ପ୍ରୋସେସ ଅଛି, ବାୟୋଲୋଜିକାଲ ବିହେଭିୟର ଅଛି, ପ୍ରତ୍ୟେକ ପ୍ରାଣୀର ବାୟୋଲୋଜିକାଲ ବିହେଭିୟରଟାକୁ ଆମକୁ ଜାଣିବାକୁ ପଡିବ, ସେଇ ଅନୁସାରେ ଆମକୁ କାମ କରିବାକୁ ପଡିବ।
ନିଶ୍ଚିତ ଭାବରେ ଯେତେବେଳେ ଇଏ ସାପଟିକୁ ଧରାଯାଉଛି, 18 ଫୁଟର ଲମ୍ବ, 40 କେଜି ଓଜନ ବିରାଟ ସାପକୁ, ୟାକୁ ତୁରନ୍ତ ଜଙ୍ଗଲରେ ଛାଡ଼ିଦେବାର ଆବଶ୍ୟକତା ଥିଲା ଏବଂ ବେକରେ ଯେଭଳି ଭାବରେ ମାଳ ଭଳି ପକାଇ ସେଲ୍ଫି ନେବାର ଇଏ ଯେଉଁ ଦୁଃସାହସ, ଇଏ ନିଶ୍ଚିତ ଭାବରେ ମହଙ୍ଗା ପଡ଼ିଥାନ୍ତା। ଆଉ ଟିକିଏ ଯଦି ଏପଟ ସେପଟ ହେଇଥାନ୍ତା, କୋଉଠି ନା କୋଉଠି ଇଏ ଜୀବନ ପ୍ରତି ମହଙ୍ଗା ସାବ୍ୟସ୍ତ ହୋଇଥାନ୍ତା ଏ ସାପଟି। ଯାହା ହଉ, କିଛି ସହାୟକ ତାଙ୍କ ପାଖରେ ଥିଲେ, ରେଞ୍ଜରଙ୍କ ପାଖରେ, ସମସ୍ତଙ୍କ ସାହାଯ୍ୟରେ ସାପଟିକୁ ଜଙ୍ଗଲରେ ଛାଡ଼ି ଦିଆଯାଇଛି। କିନ୍ତୁ ଏଥିରୁ ଗୋଟିଏ ଲେସନ ଶିଖିବାକୁ ମିଳିଲା, ଯେଉଁ କଥା ଶ୍ରୀଯୁକ୍ତ ନଦିଆଚାନ୍ଦ କାନୁନଗୋ କହୁଛନ୍ତି, ବନ୍ୟପ୍ରାଣୀ ବିଶେଷଜ୍ଞ, ଯେ ସାପ ସହିତ ଏଭଳି କୌଣସି ସେଲ୍ଫି ନେବା ବା ବେକରେ ପକେଇବା ଇଏ ଗୋଟିଏ ଦୁଃସାହସିକ କାର୍ଯ୍ୟ। ଆକୁ ଏଭଳି କରାଯିବା ଉଚିତ ନୁହେଁ। ସାଧାରଣ ଲୋକଙ୍କ ଠାରୁ ସାପକୁ ଦୂରେଇ ରଖାଯିବାର ଆବଶ୍ୟକତା ନିହାତି ରହିଛି। ଏବଂ ଶେଷରେ ଏହା ହିଁ ଦେଖିବାକୁ ମିଳିଛି ଯେ ସାପଟିକୁ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଏଥିରୁ କିଛି ନା କିଛି ଲେସନ ଶିଖିବାକୁ ମିଳିଛି ସାଧାରଣ ଲୋକଙ୍କୁ ଏବଂ ଯେଉଁମାନେ ପ୍ରାଣୀ ବିଶେଷଜ୍ଞ ରହିଲେ, ଯେଉଁମାନେ ଏଭଳି ଦୁଃସାହସ କରିବାକୁ ପଛାନ୍ତି ନାହିଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଏ ସମ୍ବନ୍ଧରେ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ନଦିଆଚାନ୍ଦ କାନୁନଗୋ ଥିଲେ ବନ୍ୟପ୍ରାଣୀ ବିଶେଷଜ୍ଞ।